ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ବହୁତ ଦିନ ପରେ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ଟିକେ ଇଭିନିଂ ସମୟ ତ ବାହାରି ପଡ଼ିଛୁ ମାର୍କେଟ ଯିବା ପାଇଁ। ଏଇଠି ପାଖରେ ଜଣଙ୍କର ମ୍ୟାରେଜ୍, ତ ତାଙ୍କ ପାଇଁ କିଛି ଗିଫ୍ଟ ଆଣିବାର ଅଛି। ତ ଏବେ ଯାଉଛୁ ଗିଫ୍ଟ ଆଣିବା ପାଇଁ ମାର୍କେଟ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ଗିଫ୍ଟ ଆଣିବା ଦୋକାନ ଗଲେ ହିଁ ଜଣାପଡ଼ିବ କ'ଣ କେମିତିଆ। ଚାଲନ୍ତୁ ଯିବା। ଆଉ କାଲି ତାଙ୍କର ବାହାଘର। ଆଉ ଏପଟେ ତ ସାଉଥ୍ ସାଇଡ଼୍ରେ ମାନେ ସକାଳ ୟାର୍ଲି ମର୍ଣ୍ଣିଂ ତାଙ୍କର ମାନେ ଶୁଭ ମୁହୂର୍ତ୍ତ ଅଛି 4ଟା ବେଳ, ସକାଳ 4ଟା। ଆଉ ସେଠୁ ବାହାଘର ସରିଲା ପରେ ମଣ୍ଡପ ଉପରେ ତାଙ୍କର ରିସେପସନ୍ ପାର୍ଟି ଅଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଚାଲନ୍ତୁ ଯିବା, ଫୁଲ୍ ରେଡ଼ି। ତ ଏଇ ଦୋକାନରୁ ନେଇକି ଯିବା ଆମେ ଗୋଟେ ଗିଫ୍ଟ। ତୋର ଚଲେଇବା ଆଉ ଏଜ୍ ଅଛି ନା ଧନ? ଚାଲ। ମ୍ୟାରେଜ୍ ଗିଫ୍ଟ ପହଞ୍ଚିଗଲୁ ଆସିକି। ଏବେ ଦେଖିବା କ'ଣ ଗୋଟେ ଗିଫ୍ଟ ନେବା।
कैश देख दिया उसमें, अगर कैश अवेलेबल है तो कैश देख दिया, मतलब हमारे वो घालू एक चेक कैश लेगा।
ये कितना आएगा भाई?
बढ़िया है वो।
जी, ये भी अच्छा लग रहा है, ये बढ़िया है। ये राधा कृष्ण।
ये 5।
এটা ନେଇଯିବା।
रहने दीजिए।
हाँ, आगे चेक करके दिया, बोल रहा डैमेज है।
ये क्या डैमेज है क्या?
ये कितना क्लिप?
बस वास नहीं चाहिए। ଚୁଡ଼ି ନେଇଥାନ୍ତି ମ। ଏଇଟା ଭଲ ଲାଗୁଛି। ହଁ, ବାସ୍ ଏତିକି।
फोटो ले लिए।
भैया, ये जो चूड़िया नहीं?
एक सेकंड। ये धरती चांद सितारे।
पैसा नहीं है, मोनिटाइज होने के बाद पैसा आएगा।
कितना मोनिटाइज होना चाहिए?
मोनिटाइज के लिए 4000 वॉच टाइम यूट्यूब जी, 4000 घंटा वॉच टाइम, 1000 सब्सक्राइबर।
4000 watch time.
ଆଉ ଏବେ ଆମର ଗିଫ୍ଟ ପ୍ୟାକ୍ ହେଉଛି ତ କାଲି ପାଇଁ, କାଲିର ମ୍ୟାରେଜ୍ ପାଇଁ। ତ ଆମେ ଏଇ ଦୋକାନର ମାନେ ରେଗୁଲାର କଷ୍ଟମର୍। ତ ଇଏ ରାଜସ୍ଥାନର ଇଏ ଭାଇ ଆଉ ଭାଉଜ ଦୁଇ ଜଣ ଯାକ। ତ ବହୁତ ମାନେ ତାଙ୍କ ପୁଅ ଝିଅ ବି ଦୁଇ ଜଣ ଝିଅ ସ୍କୁଲରେ ପଢ଼ୁଛନ୍ତି। ଆଉ ବହୁତ ମାନେ ଫ୍ୟାମିଲି କ୍ଲୋଜ୍ ଯେମିତି ହେଇଯାଇଛୁ ତାଙ୍କ ସହିତ। ଆଉ ସେ ଭାଉଜ ବି ତାଙ୍କ ଘରକୁ ଡାକିକି ନିଅନ୍ତି, ଫ୍ରି ଟାଇମ୍ରେ ବସୁ, କଥା ହଉ। ଆଉ ସେଥିପାଇଁ ଟିକେ କ୍ଲୋଜଲି ତାଙ୍କ ସହିତ କଥା ହେଉଛୁ। ଆଉ ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆଉ ତାଙ୍କ ଚ୍ୟାନେଲ୍ ନାଁଟା କ'ଣ ମନେ ପଡ଼ୁନି, ମୁଁ ପଛରେ କେବେ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଆସିଗଲୁ ଗିଫ୍ଟ। ମୋର ଗିଫ୍ଟ ଆସିକି ହାଜର। ବାବୁ କ'ଣ ସବୁ ନେଇକି ଆସିଛି। ସେ ଗଲା ମାନେ କିଛି ନା କିଛି ଉଠେଇବ।
ଏଟା ବା ତିନିଟା।
ଆଉ ଗୋଟେ ଲଣ୍ଡ୍ରି ବକ୍ସ ବି ନେଇକି ଆସିଲୁ। ତାର ବକ୍ସଟା।
ଏଇଟା।
ଏଇଟା ହେଲା ଗିଫ୍ଟ। ଏଇଟା କ'ଣ ଟିକେ ଖାଇବା ବନେଇବା, ବନେଇ ଖାଇବା, ଭୋକ ଲାଗିଲାଣି, ଡିନର ବନେଇବା। ଓକେ ଫ୍ରେଣ୍ଡସ୍, ଆମର ଗୋଟେ ପିଲାକୁ ଦେଖନ୍ତୁ।
ଆଉ ଆମର ସେଠି ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ମିକ୍ସି ଜାର୍ଟା ମୋର ବ୍ଲେଡ଼ଟା ଭାଙ୍ଗି ଯାଇଥିଲା, ସେ ବ୍ଲେଡ଼ ନେଇକି ଆସିଲେ, ଲଗାଉଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲିଲି, ଖାଇବା ବନେଇବା, ଖାଇବା। ମୋର ପୂର୍ବରୁ ଯେଉଁ ଲଣ୍ଡ୍ରି ବକ୍ସଟା ଥିଲା, ସେଇଟା ଟିକେ ଫାଟିଗଲାଣି, ହେଇଗଲାଣି ପୁରା 8 ବର୍ଷ, ଆଉ ସେଥିପାଇଁ ପୁଣି ଆଉ ଗୋଟେ ନୂଆ ନେଇକି ଆସିଲୁ। Okay friends. ଏବେ ଫ୍ରିଜ୍ ଖୋଲୁଛି, କ'ଣ ଗୋଟେ ବନେଇବା। ରୁଟି ତ ହେବ, ତାର ଟେନସନ୍ କିଛି ଡେଲି ରାତିରେ ନଥାଏ, କାରଣ କ'ଣ ଲଗେଇ ଖିଆ ହେବ ସେଇଟା ହେଉଛି ସବୁବେଳେ ମୁଣ୍ଡରେ ଚିନ୍ତା ଥାଏ। ବହୁତ ପ୍ରକାର ପରିବା ମୁଁ ସବୁବେଳେ ଆଭେଲେବୁଲ୍ କରିକି ରଖିଥାଏ ଫ୍ରିଜ୍ରେ, କିନ୍ତୁ ମୋତେ ତରକାରୀ ବନେଇବାର ଆଇଡ଼ିଆଟା ମାନେ ଭାବିବାକୁ ବହୁତ ସମୟ ପଡ଼ିଥାଏ, କ'ଣ ବନେଇବି, କ'ଣ ବନେଇବି। ତ ବାହାର କରିକି ରଖିଥିଲି ତ କ'ଣ ଗୋଟେ ଭଜା ବନେଇବି ବୋଲି, ଆଉ ଡବାରୁ ଦେଖୁଛନ୍ତି ଥୁଆ ହେଇଛି। ତ ହଜବେଣ୍ଡ କହିଲେ କି ନା ଥାଉ, ଅଣ୍ଡା ତରକାରୀ କରିନିଅ, ତା ସହିତ ରୁଟି। ଆଉ ପୁଣି ସେ ଡବାକୁ ନେଇକି ଫ୍ରିଜ୍ ଭିତରେ ରଖିନେଲି ଆଉ ଅଣ୍ଡା ହିଁ ବନେଇଲି। ଆଉ ସେପଟେ ମୋର ଡିନର୍ ବନିଯାଇଥିଲା, ରୁଟି ଆଉ ଅଣ୍ଡା ତରକାରୀ। ତ ଏବେ କିଛି ଭୋକ ଲାଗୁନଥିଲା। ତା ସହିତ ଏପଟେ ସବୁ ଆଜି ଯେତିକି କପଡ଼ା ସବୁ ୱାଶ୍ କରିଥିଲି, ସେଗୁଡ଼ା ସବୁ ଫୋଲ୍ଡ କରିବାର ଅଛି। ଆଉ ମୁଁ କହିଲି କି ସେଗୁଡ଼ା ସବୁ ଫୋଲ୍ଡ କରିନିଏ, କାହିଁକିନା ସୋଫା ଉପରେ ପୁରା ଗଦା ହେଇକି ରହିଛି, ଆଉ ଏଇ ଟାଇମ୍ଟା ହିଁ କଲେ ଠିକ୍ ଲାଗିବ। ସେଥିପାଇଁ ମୁଁ କପଡ଼ା ସବୁ ଫୋଲ୍ଡ କରୁଛି। ଆଉ ଫ୍ରେଣ୍ଡସ୍ ନା, ଏପଟେ କେତେ ଆଜିକୁ ପ୍ରାୟ 15-17 ଦିନ ହେଇଗଲାଣି, ପୁରା ବର୍ଷା ଝିପ୍ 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 ଲାଗି ରହୁଛି। ଆଜି ହିଁ କେବଳ ବର୍ଷା ହେଇନି, ଖରା ବି ଟାଣ ହେଇନି। କେବଳ ଆଜି ମାନେ 15-17 ଦିନ ପରେ ଆଜି ଟିକେ ଭଲ ଖରା ହେଇଛି ଆଉ ବୁନ୍ଦା ପକେଇନି, ଆଉ ଏମିତି କ୍ଲାଇମେଟ୍ କରିଥିଲା। କପଡ଼ା ସବୁ ଆଜି ପୁରା ଫୁଲ୍ ଡେ ଖରା ହେଇଛି, ବଢ଼ିଆକି ଶୁଖିଯାଇଛି। ଆଉ ମୁଁ କେଉଁଦିନ ବି ଏମିତି ରାତି ପର୍ଯ୍ୟନ୍ତ, ମୋର 2 ସପ୍ତାହ ହେଇଗଲାଣି କପଡ଼ା ଶୁଖୁନଥିଲା, ଆଜି ସଫା କଲେ ମୋର କାଲିକି ଶୁଖୁଥିଲା। ଆଉ ଘର ଭିତରେ ବି ଫିତା ଟାଙ୍ଗିକି ଶୁଖଉଥିଲି। ଆଉ ଯେମିତି ବର୍ଷା ହେଉଥିଲା କି ମୁଁ ଅଧା ଶୁଖିଥିବ, ଏମିତି ବର୍ଷା ଝଡ଼ି ଲଗେଇଦେବ, ତ ଘରେ ଆଣିକି ଟଙ୍ଗେଇବାକୁ ପଡ଼ୁଥିଲା। ଆଜି ବଢ଼ିଆ ସେ ଶୁଖିଯାଇଛି କପଡ଼ା ପତ୍ର ଆଜି ମୋର। ପରଦିନର ଭିଡ଼ିଓ ଆଉ ସକାଳର। ଆଉ ସକାଳୁ କିଛି କାମ ତ ନାହିଁ, ବାହାଘରିଆ ସିଆଡ଼େ ଯିବାର ଅଛି, ତ ବ୍ରେକଫାଷ୍ଟ କିଛି ବନେଇବାର ନାହିଁ। କାଲି କିଚେନ୍ କ୍ଲିନ୍ କରି ନେଇ କ୍ଷୀର ଗରମ କରି ନେଇଯାଇଛି। ଆଉ ଏପଟେ ମୁଁ ବିରି ଚାଉଳ ବି ଭେଦେଇ ନେଇଯାଇଛି, ବହୁତ ଦିନ ହେଲା ପିଠା ହେଇନଥିଲା ସେଥିପାଇଁ। ଆଉ ଚାଲିଲୁ। ସେକେଣ୍ଡ ଫ୍ଲୋରରେ ହେଲା। ସେ କହିଲା ମୁଁ ଯିବି ନା, ମୁଁ କହିଲି ନା, ମୁଁ ଯାଉଛି।
ଦେବେ। ଆଇସ୍କ୍ରିମ୍ କେଉଁଠି ଅଛି ଶିଖିବୁ ନା ସବୁ। ଆଉ ଯା, ଯୋଉଠି ଆଇସ୍କ୍ରିମ୍ ଅଛି ସେଇଠିକି ଦବୁ, ଆଇସ୍କ୍ରିମ୍ ନେଇକି ଆସିବୁ, ଯା।
ଦେ ତାକୁ।
ତାଙ୍କୁ ଦେ, ଦେ। ଦେଖାନ। ହଁ, ଆ ଯିବା। ବାହାଘର କାମ ସରିଲା ପରେ, ମାନେ ରିସେପସନ୍ରୁ ପାର୍ଟିରୁ ଆସିଲୁ। ସେଠି ତ ଖିଆପିଆ ସକାଳର ହେଇଯାଇଥିଲା। ତାପରେ ପାଖରେ ଦୁଇଟା ମଲ୍ ଥିଲା, ତ ଦୁଇଟା ମଲ୍ ବୁଲିକି ଆସିଲୁ। ଆଉ ଯାହା ଛୋଟ ମୋଟ କିଛି କିଣିବାର ଥିଲା ତ ନେଇକି ଆସିଲୁ। ଆଉ ଘରକୁ ଆସିଲା ବେଳକୁ ନା ପୁରା ଟାଇମ୍ ହେଇଯାଇଥିଲା 12:30, 1 ପାଖାପାଖି। ଏବେ ଘରେ ଆସିକି ପହଞ୍ଚି ଯାଇଥିଲୁ ଆଉ ସିଆଡ଼ୁ ବିରିୟାନୀ ବି ନେଇକି ପଳେଇ ଆସିଥିଲୁ। ବିରିୟାନୀ ବାଢ଼ିଦେଲି, ବାଢ଼ିଦେଲି କ'ଣ, ଗୋଟେ ଢାବଲରେ ରଖିଦେଲି। ଆଉ ଆମକୁ ସବୁ ଏବେ ଜମା ଭୋକ ଲାଗୁନି। ବାହାଘର ଖାଦ୍ୟ ଖାଇକି ଆସିଲେ ମାନେ ଜମା ବି ଭୋକ ଲାଗିବନି। ଆଉ ଝିଅକୁ ଭୋକ ଲାଗୁଛି, କାହିଁକିନା ତାର ବିରିୟାନୀ ଆସିଲେ ତାକୁ ପ୍ରବଳ ଜୋରରେ ଭୋକ ଲାଗେ। ଆଉ ତାକୁ ଦେଇଦିଏ, ଖାଇବ ସିଏ, ଆମେ ପଛରେ ଖାଇବୁ। ଆମର ଖିଆପିଆ ସରିଲା ପରେ ଏବେ ଆଣିଥିଲୁ କ'ଣ, ମୁଁ ଦେଖୁଛି ଆପଣମାନଙ୍କୁ। ଏଇ ପର୍ସଟା ନେଇକି ଆସିଲି ଆଉ ଏଇ ପିଲୋ କଭର୍ ବି ନେଇକି ଆସିଲୁ।